ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଅଛି। ଆଉ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ପ୍ରଭୁରେ ଥିବେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଥିବେ। ଯେଉଁ ଶାସ୍ତ୍ରାଂଶ ଆମମାନେ ପଢ଼ିଲୁ, ତାହା ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟର 36 ପଦରୁ ଆମମାନେ ପଢ଼ିଲୁ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅତି ସ୍ପଷ୍ଟ ଭାବରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବା ଯେଉଁମାନେ ତାହାଙ୍କୁ ବିଶ୍ୱାସ କରୁଅଛନ୍ତି, ସେମାନଙ୍କୁ ସେ କହୁଛନ୍ତି ଯେ ତାହାଙ୍କର ରାଜ୍ୟ ବା ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଇସ୍ରାଏଲରେ ମାନବ ରୂପରେ ସେ ଥିଲେ, ସେହି ସମୟରେ ରୋମାନ କିଙ୍ଗଡମ୍ ବା ରୋମୀୟ ସରକାର ଇସ୍ରାଏଲ ଉପରେ ଶାସନ କରୁଥିଲେ। ଆଉ ରୋମୀୟ ସରକାରଙ୍କର ରାଜନୈତିକ ମାମଲାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ହେଲେ ମଧ୍ୟ ହସ୍ତକ୍ଷେପ ସେ କରିନାହାନ୍ତି କି ବାପ୍ତିଜକ ଯୋହନ ମଧ୍ୟ ରାଜନୈତିକ ମାମଲାରେ କେବେ ମଧ୍ୟ ହସ୍ତକ୍ଷେପ କରିନାହାନ୍ତି। କେବଳ ବାପ୍ତିଜକ ଯୋହନ ହେରୋଦଙ୍କୁ କହିଲେ, ତୁମେ ଯୋ ନିଜ ଭାଇଙ୍କର ସ୍ତ୍ରୀଙ୍କୁ ରଖିଛ, ତାହା ଭୁଲ ଅଟେ, ତାହା ପାପ ଅଟେ। ଏଇ କଥା ପାଇଁ ସେ ଠିଆ ହେଲେ ଆଉ ଏଥିପାଇଁ ତାହାଙ୍କର ପ୍ରାଣ ମଧ୍ୟ ଚାଲିଗଲା। ଏଇ ଦିନମାନଙ୍କରେ ଆମେ ସମସ୍ତେ ଜାଣିଛୁ ଯେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଚାଲିଅଛି। ଏହା ପୁରୁଣା ଘଟଣା ଅଟେ। ଏହା ଗୋଟିଏ ସୀମା ବିବାଦ ଅଟେ। ଏହା ଗୋଟିଏ ରାଜନୈତିକ ବିବାଦ ଅଟେ। ମୋର କହିବାର ଉଦ୍ଦେଶ୍ୟ ଯେ ଇସ୍ରାଏଲ ସେମାନେ ଯିହୁଦୀ ଧର୍ମର ଲୋକ, ପାଲେଷ୍ଟାଇନ ସେମାନେ ମୁସଲମାନ ଧର୍ମର ଲୋକ, ସେମାନେ ରହିଅଛନ୍ତି। ଆମେ ଖ୍ରୀଷ୍ଟିଆନ ଲୋକମାନେ ଏହି ସମୟରେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମେ କ'ଣ କରିବାର ଆବଶ୍ୟକ ରହିଛି? ପୃଥିବୀର ଅନେକ ଦେଶ ସେମାନେ କହୁଛନ୍ତି, ମୁଁ ଇସ୍ରାଏଲ ସପକ୍ଷରେ ଠିଆ ହେଉଛି। ଆଉ ଅନେକ ଲୋକ କହୁଅଛନ୍ତି ବା ଅନେକ ଦେଶ କହୁଅଛନ୍ତି ଯେ ଆମେ ପାଲେଷ୍ଟାଇନ ସପକ୍ଷରେ ଠିଆ ହେଉଅଛୁ। ଆମେ କାହା ସପକ୍ଷରେ ଆମେ ଠିଆ ହେବାର ଆବଶ୍ୟକ ରହିଛି, ତାହା ଆମେ ଭଲ ଭାବରେ ଜାଣିବାର ଆବଶ୍ୟକ ରହିଛି। ଆମମାନେ ସତ୍ୟ ପରମେଶ୍ୱରଙ୍କୁ ସେବା କରିବାର ଲୋକ। ଏହି ସମୟରେ ଆମର ସାକ୍ଷ୍ୟ କି ପ୍ରକାର ହେବାର ଆବଶ୍ୟକ ରହିଛି? କାରଣ ଯେଉଁ ପରମେଶ୍ୱରଙ୍କର ଆମେ ସେବା କରୁଛୁ, ସେ କେବଳ ଯିହୁଦୀମାନଙ୍କର ପରମେଶ୍ୱର ନୁହନ୍ତି କି ମୁସଲମାନମାନଙ୍କର ପରମେଶ୍ୱର ନୁହନ୍ତି ବା ହିନ୍ଦୁମାନଙ୍କ ପରମେଶ୍ୱର ନୁହନ୍ତି କି କେବଳ ଖ୍ରୀଷ୍ଟିଆନମାନଙ୍କ ପରମେଶ୍ୱର ନୁହନ୍ତି। ସେ ସମଗ୍ର ମାନବ ଜାତିର ପରମେଶ୍ୱର ଅଟନ୍ତି। ଆଉ ପରମେଶ୍ୱରଙ୍କ ପାଖରେ ମୁଖାପେକ୍ଷା ନାହିଁ। ପ୍ରେରିତ ତାହାର 10 ଅଧ୍ୟାୟ 34 ପଦ, 35 ପଦ, ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ଏହା ପୂର୍ବରୁ ପିତର ଭାବୁଥିଲେ ଯିହୁଦୀ ଲୋକମାନେ ସେମାନେ ସ୍ୱତନ୍ତ୍ର ବା ସ୍ପେଶାଲ ଲୋକ ଅଟନ୍ତି ଆଉ ଅନ୍ୟମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ସ୍ପେଶାଲ ଲୋକ ନାହାନ୍ତି। ମାତ୍ର ଯେଉଁ ସମୟରେ କର୍ଣ୍ଣିଲିୟଙ୍କ ପରିବାରରେ ସେମାନେ ପହଞ୍ଚିଲେ ଆଉ କର୍ଣ୍ଣିଲିୟଙ୍କୁ କି ପ୍ରକାର ଭାବେ ପରମେଶ୍ୱର ଦୂତଙ୍କ ଦ୍ୱାରା କଥା କହିଲେ, ଏଇ କଥା ଜାଣିଲା ପରେ ସେ କହୁଛନ୍ତି ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ, ତାଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଇସ୍ରାଏଲ ପରମେଶ୍ୱରଙ୍କ ଦୃଷ୍ଟିରେ ଯେ ପ୍ରକାର, ପାଲେଷ୍ଟାଇନ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ସେଇ ପ୍ରକାର ହିଁ ଅଟନ୍ତି। ଆମ୍ଭେମାନେ ଇସ୍ରାଏଲ ନିମନ୍ତେ ଠିଆ ହେବା କଥା, ସେ କଥା ମୁଁ କହୁନାହିଁ, କି ପାଲେଷ୍ଟାଇନ ନିମନ୍ତେ ଠିଆ ହେବା କଥା କି କଥା ନାହିଁ, ସେ କଥା ମୁଁ କହୁନାହିଁ। ଆମ୍ଭେମାନେ ପ୍ରଭୁଙ୍କର ଲୋକମାନେ, ଆମେ ପବିତ୍ରତା ନିମନ୍ତେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ଆମେ ଧାର୍ମିକତା ନିମନ୍ତେ ଆମେ ଠିଆ ହେବାର ଆବଶ୍ୟକ ରହିଛି।
ଆମମାନେ ବାଇବଲ ନିମନ୍ତେ ଠିଆ ହେବାର ଆବଶ୍ୟକ ରହିଛି। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମମାନଙ୍କୁ ଠିଆ ହେବାର ଆବଶ୍ୟକ ରହିଛି। ଆମକୁ କୌଣସି ଦେଶ, କୌଣସି ଜାତି, କୌଣସି ଧର୍ମ ସପକ୍ଷରେ ଆମକୁ ଠିଆ ହେବାର ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଏହି ସମୟରେ ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମର ସାକ୍ଷ୍ୟକୁ ଆମେ ନଷ୍ଟ କରିବା ନାହିଁ। ଆମ୍ଭେମାନେ ପରମେଶ୍ୱରଙ୍କର ରାଜଦୂତ ଅଟୁ। ଆମମାନେ ଲୋକମାନଙ୍କୁ, ଯିହୁଦୀ ଲୋକ ହୁଅନ୍ତୁ କି ମୁସଲମାନ ଲୋକ ହୁଅନ୍ତୁ ବା ହିନ୍ଦୁ ଲୋକ ହୁଅନ୍ତୁ ବା ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଆମେମାନେ ରାଜଦୂତର କର୍ମ କରୁଛୁ। ସେମାନଙ୍କୁ ଆମେ ପରମେଶ୍ୱରଙ୍କ ସହିତ ମିଳନ ହେବା ନିମନ୍ତେ ଆମେ ଚେଷ୍ଟା କରୁଛୁ ବା ଆମେ ପ୍ରାର୍ଥନା କରୁଛୁ। ଆମକୁ ଏଇସବୁ ବିଷୟରେ ଆମେ ଜାଗ୍ରତ ହେବାର ଆବଶ୍ୟକ ରହିଛି। କିଏ କାହା ନିମନ୍ତେ ଠିଆ ହେଉଛନ୍ତି, ତାହା ଆମ ପାଇଁ ବଡ଼ କଥା ନୁହେଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଲେ ଯେ ଆମ୍ଭମାନଙ୍କ ରାଜ୍ୟ ବା ଯୀଶୁଙ୍କର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ସେଥିପାଇଁ ସୀମା ବିବାଦ, ରାଜନୈତିକ ମାମଲାରେ ଆମକୁ ପଶିବାର ଆବଶ୍ୟକ ନାହିଁ। ଆମକୁ ରାଜନୈତିକ ମାମଲାରେ ପଶିବାର ନାହିଁ କି ତାଙ୍କ ବିରୁଦ୍ଧରେ କହିବାର ନାହିଁ। ମାତ୍ର ଆମକୁ ଏଥିପାଇଁ ଆପଏଣ୍ଟମେଣ୍ଟ ଦିଆଯାଇଛି, ଯାହାକି ତୀମଥି ପୁସ୍ତକ ତାହାର 2 ଅଧ୍ୟାୟ 1 ପଦରୁ ଆମମାନେ ପଢ଼ିଲେ ଆମେ ଜାଣିପାରିବା। ଆମ୍ଭେମାନେ ଯେପରି ସର୍ବତ୍ର ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ପ୍ରିୟମାନେ, ଅତି ସୁନ୍ଦର ଭାବରେ ଏଇ ଜାଗାରେ ପାଉଲ ତିମୋତିଙ୍କୁ ଲେଖୁଛନ୍ତି ଯେ ଆମେ କି ପ୍ରକାର ଭାବରେ ଗୋଟେ ଉତ୍ତମ ସରକାର ନିମନ୍ତେ, ଉତ୍ତମ ସରକାର ହେବା ନିମନ୍ତେ ବା ଗୋଟିଏ ସରକାର ନିମନ୍ତେ କି ପ୍ରକାର ଭାବେ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ। ଆମର ପ୍ରାର୍ଥନାର ପଏଣ୍ଟ ଆମର ହେଲା, ଆମେ ଯେ ପ୍ରକାର ଭଲ ଜୀବନଯାପନ କରିପାରିବୁ ଆଉ ଅନ୍ୟମାନେ ଯେ ପ୍ରକାର ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୋଇପାରିବେ, ସେଥି ନିମନ୍ତେ ଆମକୁ ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କ ଦାସ ପାଉଲ ଆମମାନଙ୍କୁ ସେ ପରାମର୍ଶ ଦିଅନ୍ତି। ପ୍ରିୟମାନେ, ସେଥିପାଇଁ ଆମେ ଅତି ଜାଗ୍ରତ ହେବାର ଆବଶ୍ୟକ ରହିଛି। ଏହି ଦିନମାନଙ୍କରେ ଆପଣମାନେ ଦେଖିପାରୁଥିବେ ଯେ ଭାରତ ତାର ସମ୍ପୂର୍ଣ୍ଣ ପରିମାଣରେ ସେ ଇସ୍ରାଏଲକୁ ସପୋର୍ଟ କରୁଅଛି। ଆଉ ଯଦି କାଲି ଭାରତ ଇସ୍ରାଏଲକୁ ସପୋର୍ଟ କରିବ ନାହିଁ, ଆଉ ଯଦି ଆମେ କେବଳ ଖ୍ରୀଷ୍ଟିଆନ ଲୋକମାନେ ଆମେ ଇସ୍ରାଏଲକୁ ସପୋର୍ଟ, ସପୋର୍ଟ, ସପୋର୍ଟ ଆମେ କରୁଥିବୁ, ଏ ପ୍ରକାର ବିଷୟ କରିବୁ, ତାହେଲେ ଆମମାନଙ୍କର ଚରିତ୍ର, ଆମମାନଙ୍କର ସାକ୍ଷ୍ୟ କି ପ୍ରକାର ହେବ? ସେଥିପାଇଁ ଆମେ ଅତି ବୁଦ୍ଧିର ସହିତ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ଚଳିବାର ଆବଶ୍ୟକ ରହିଛି। ବାଇବଲରେ ଲେଖାଯାଏ ଯେ ଜିରୁସାଲମର ଶାନ୍ତି ନିମନ୍ତେ ପ୍ରାର୍ଥନା କର, ଇସ୍ରାଏଲର ଶାନ୍ତି ନିମନ୍ତେ ପ୍ରାର୍ଥନା କର। ଆମକୁ ଏଥିପାଇଁ ଆମକୁ ରଖାଯାଇଛି, ଆମେ ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବା, କାରଣ ଆମେ ଈଶ୍ୱରଙ୍କର ସନ୍ତାନ ମାନେ ଅଟୁ। ଆମେ ଈଶ୍ୱରଙ୍କ ସନ୍ତାନ ମାନେ, କାରଣ ଆମମାନେ ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ସେଥିପାଇଁ ମୋର ପରାମର୍ଶ ଯେ ଆମେମାନେ କୌଣସି ପର୍ଟିକୁଲାର ଲୋକଙ୍କ ନିମନ୍ତେ ଠିଆ ହେବାର ଆମମାନଙ୍କୁ ଆବଶ୍ୟକ ନାହିଁ। କୌଣସି ଦେଶ ନିମନ୍ତେ ଆମକୁ ଠିଆ ହେବାର ଆବଶ୍ୟକ ନାହିଁ। ଆମକୁ ବାଇବଲ ନିମନ୍ତେ ଠିଆ ହେବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆମକୁ ଠିଆ ହେବାର ଆବଶ୍ୟକ ରହିଛି। ଆମକୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ନିମନ୍ତେ ଆମକୁ ଠିଆ ହେବାର ଆବଶ୍ୟକ ରହିଛି। ଆମକୁ ପାପ ବିରୁଦ୍ଧରେ ଠିଆ ହେବାର ଆବଶ୍ୟକ ରହିଛି। ଆମକୁ ପବିତ୍ରତା ନିମନ୍ତେ ଆମକୁ ଠିଆ ହେବାର ଆବଶ୍ୟକ ରହିଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ଆମେ ହଜା ଆତ୍ମାମାନଙ୍କ ନିମନ୍ତେ ଆମକୁ ବୋଝ ନେବା ପାଇଁ, ଆମକୁ ଠିଆ ହେବା ପାଇଁ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ଆମକୁ ମଧ୍ୟସ୍ଥତା କରିବା ପାଇଁ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ଏହି ପୃଥିବୀ ପୃଷ୍ଠରେ କୌଣସି ଗୋଟିଏ ଦେଶ ବା କୌଣସି ଗୋଟିଏ ଜାତିକୁ ସପୋର୍ଟ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ରଖିନାହାନ୍ତି। ସେଥିପାଇଁ ପ୍ରଭୁଙ୍କ ଦୃଷ୍ଟିରେ ଯିହୁଦୀମାନେ ଯେ ପ୍ରକାର, ପ୍ରଭୁଙ୍କ ଦୃଷ୍ଟିରେ ମୁସଲମାନ ମାନେ ଯେ ପ୍ରକାର, ପ୍ରଭୁଙ୍କ ଦୃଷ୍ଟିରେ ହିନ୍ଦୁମାନେ ଯେ ପ୍ରକାର, ଖ୍ରୀଷ୍ଟିଆନ ମାନେ ମଧ୍ୟ ସେ ପ୍ରକାର। ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ସମାନ ଅଟନ୍ତି। ପ୍ରଭୁଙ୍କ ଦୃଷ୍ଟିରେ ମୁଖାପେକ୍ଷା ନାହିଁ। ସେଥିପାଇଁ ଆମେ ବୁଦ୍ଧିର ସହିତ ଆମେ କାମ କଲେ ଆମମାନଙ୍କର ସାକ୍ଷ୍ୟ ପ୍ରତ୍ୟେକ ଜାଗାରେ ଅତି ଉତ୍ତମ ଭାବେ ରହିବ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ଯଥାଶୀଘ୍ର ଏହି ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ମାମଲା ସର୍ଟ ଆଉଟ୍ ହେବ ଆଉ ଶାନ୍ତି ଆସିବ। ସେଥି ନିମନ୍ତେ ଆମ ସମସ୍ତଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।